ଧୋନିଙ୍କୁ ମିଳିଲା ନୂଆ ଦାୟିତ୍ୱ, ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କଲା ଏସବିଆଇ। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ। ବର୍ତ୍ତମାନ ଏସବିଆଇକୁ ଧୋନିଙ୍କ ସମର୍ଥନ ପାଇଛି। ଏସବିଆଇ ମହେନ୍ଦ୍ର ସିଂ ଧୋନିଙ୍କୁ ଏହାର ବ୍ରାଣ୍ଡ ଆମ୍ବାସେଡର କରିଛି। ଏସବିଆଇ ଧୋନିଙ୍କୁ ନୂଆ ଦାୟିତ୍ୱ ଦେଇଛି। ସେ ମାର୍କେଟିଂ ଏବଂ ପ୍ରମୋସନାଲ କ୍ୟାମ୍ପେନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଆମେ ସାଧାରଣତଃ ଦେଖିଛୁ ଯେ ଧୋନି କଠିନ ସମୟରେ ମଧ୍ୟ ବହୁତ ଶାନ୍ତ ଦେଖାଯାଆନ୍ତି। ତୁରନ୍ତ ନିଷ୍ପତ୍ତି ନେବାକୁ ମଧ୍ୟ ଶକ୍ତି ରଖନ୍ତି। ସେଥିପାଇଁ ଆମେ ଭାବୁଛୁ ଯେ ଧୋନିଙ୍କଠାରୁ ଭଲ ଆମକୁ ଆଉ କେହି ମିଳିବେ ନାହିଁ। ଆମେ ନିଶ୍ଚିତ ଯେ ଧୋନିଙ୍କ ନେତୃତ୍ୱରେ ଆମ ବ୍ୟାଙ୍କ ଏବଂ ଆମର ଗ୍ରାହକଙ୍କ ସହ ଏକ ଭଲ ସମ୍ପର୍କ ବଜାୟ ରଖିବାରେ ସକ୍ଷମ ହେବୁ। କହିବାକୁ ଗଲେ ଏହି ଡିଲ୍ ବିଷୟରେ କିଛି ସମୟ ପୂର୍ବରୁ ଆଲୋଚନା ଚାଲିଥିଲା, କିନ୍ତୁ ଗତକାଲି ଏହାକୁ ଶେଷରେ ଅନୁମୋଦନ କରାଯାଇଥିଲା। ଏସବିଆଇ ବ୍ୟତୀତ ପୂର୍ବରୁ ଧୋନି ପିଏନବି କିମ୍ବା ଏଚଡିଏଫସିରେ ଯୋଗ ଦେଇପାରନ୍ତି ବୋଲି ଖବର ରହିଛି। କିନ୍ତୁ ଏସବିଆଇ ଧୋନିଙ୍କୁ ନିଜ ଫୋଲ୍ଡରେ ନେଇଯାଇଛି। ଧୋନି ପ୍ରଥମ ଥର ପାଇଁ ଏକ ସରକାରୀ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି। ଏହା ପୂର୍ବରୁ ଧୋନି ଘରୋଇ ବ୍ୟାଙ୍କ ସହିତ କାମ କରିଛନ୍ତି।